ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, ତୋରାଣି କାଞ୍ଜି। ପ୍ରାୟ ଓଡ଼ିଆ ଘରରେ ସବୁ ଘରେ ଘରେ ପରିଚିତ। ତେବେ ଗୋଟେ ନୂଆ ତରିକାରେ ମୁଁ ତିଆରି କରିଛି ଏ ତୋରାଣି କାଞ୍ଜିକୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏମିତି ତ ଶୀତ ଦିନ ଭେରାଇଟି ପରିବା ମିଳୁଛି, ବହୁତ ହି ବଢ଼ିଆ ଲାଗିଥାଏ ଏ ଶୀତ ଦିନରେ କାଞ୍ଜି ବନେଇବା। ଏମିତି ଶୀତ ଦିନରେ ଖଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତୋରାଣି କାଞ୍ଜି ହଉ, ଦହି କାଞ୍ଜି ହଉ, ପାଣି କାଞ୍ଜି ହଉ, ଟମାଟୋ କାଞ୍ଜି ହଉ, ସବୁ ପ୍ରକାର କାଞ୍ଜିରୁ ଏ କାଞ୍ଜିଟି ବହୁତ ହି ବଢ଼ିଆ ଲାଗିଥାଏ। ଏ ତୋରାଣିରେ ବନେଇଥାଏ। ଏ ତୋରାଣିକୁ ଆମେ 1ରୁ 2 ଦିନ ରଖିକି ଆମେ ତାକୁ ବନେଇବା, ଯାହାଦ୍ୱାରା କି ଫର୍ମେଣ୍ଟ ହେବ ଆଉ ତା'ର ଟେଷ୍ଟ ଆଉ ତା'ର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ଏବେ ଏଠି ଦେଖିନିଅନ୍ତୁ, ମୁଁ କାଞ୍ଜି ବନେଇବା ପାଇଁ କ'ଣ କ'ଣ ନେଇଛି। ଏଠି ମୁଁ 2ଟା ମୂଳା ନେଇଛି, ଶିମ୍ବ ନେଇଛି, ଟମାଟର 2ଟା ନେଇଛି, ଅମୃତଭଣ୍ଡା ନେଇଛି, ବାଇଗଣ 2ଟା ନେଇଛି, ଗୋଟେ ବଡ଼ ଲଙ୍କା ଯେଉଁ ମିଳିଥାଏ, ଯେଉଁଥିରେ ଚପ୍ ବନାଯାଏ, ସେ ଲଙ୍କା ବାସ୍ନା ବହୁତ ବଢ଼ିଆ ଲାଗିଥାଏ, ସେ ତାକୁ ମଧ୍ୟ ନେଇଛି, ବୋଇତାଳୁ ନେଇଛି। ଆପଣ ଚାହିଁଲେ ମୂଳା ପତ୍ର ଏଠି ଏଡ଼୍ କରିପାରିବେ। ଏଠି ସେମିତି ମୂଳାକୁ ଲମ୍ବା ଲମ୍ବା କରି କାଟି ନେଇଛି, ଆଉ ଗୋଟେ ମୂଳାକୁ ଗୋଲ କରି କାଟି ନେଇଛି। ମୂଳା ଟିକେ କଲର୍ ବହୁତ ବଢ଼ିଆ ଲାଗୁଥିଲା, ସେଥିଲାଗି ଏମିତି ଭାବରେ ଚୋପା ଭଲ କରି ଛଡ଼େଇନି, ତାକୁ ମୁଁ ଏଠି ନେଇଛି। ଯେକୌଣସି ପରିବା ନେବେ, ତାକୁ ଟିକେ ମୋଟା ଆଉ ବଡ଼ ଆକାରରେ କାଟିବେ, ଯାହାଦ୍ୱାରା କି କାଞ୍ଜି ଦେହରେ ମିଶିବନି। ମିଶିଗଲେ ନା କ'ଣ ହେବ ନା ମିଠାଳିଆ ଟିକେ କାଞ୍ଜି ଲାଗିବ, ଖାଇବାକୁ ସେମିତି ଭଲ ଲାଗିନଥାଏ। ସେଥିଲାଗି ଯେକୌଣସି ପରିବାକୁ ମୁଁ ଏଠି ନେଇଛି, ଟିକେ ବଡ଼ ବଡ଼ ଆକାରରେ କାଟି ନେଇଛି। ଅମୃତଭଣ୍ଡା ଏମିତି ଦେଖିବେ, କାଞ୍ଜିରେ କମ୍ପଲସରି ଯେମିତି ମୂଳା, ଅମୃତଭଣ୍ଡା ଏସବୁ ପକେଇଲେ ବହୁତ ଭଲ ଲାଗିଥାଏ, ସେଥିଲାଗି ସେସବୁ ପରିବାକୁ ମୁଁ ଏଠି ଏଡ଼୍ କରିଛି। ଆପଣ ଚାହିଁଲେ ନିଜ ମନ ମୁତାବକ ଯେକୌଣସି ପରିବାକୁ ୟୁଜ୍ କରିପାରିବେ। ଏବେ ଯେକୌଣସି ପରିବା, ବାଇଗଣ ଦେଖିଲେ ଟିକେ ବଡ଼ ଆକାରରେ କାଟିଛି। ଏସବୁ ପରିବା ଟିକେ ଆମେ ପଛରେ ପକେଇବା, ହେଲେ ଟିକେ ବଡ଼ ଆକାରରେ କାଟିକି ପକେଇଲେ ଭଲ ଲାଗିବ। ଏବେ ସବୁ ପରିବାକୁ ମୁଁ ଏଠି ଏମିତି ଭାବରେ କାଟି ନେଇଛି। ଶିମ୍ବକୁ ଦେଖିପାରୁଥିବେ, ଦୁଇ ଫାଳ କରିନି, କିନ୍ତୁ ବଡ଼ ବଡ଼ ଖଣ୍ଡ ଆକାରରେ କାଟି ନେଇଛି। ଟମାଟରକୁ ମଧ୍ୟ କାଟିକି ନେଇଛି। ଏବେ କ'ଣ କରିବା? କାଞ୍ଜି ବସେଇବା। କାଞ୍ଜି ବସେଇବା ପାଇଁ ମୁଁ ନେଇଛି ତୋରାଣି। ଏ ତୋରାଣି ଯେଉଁ ଦେଖିଲେ, ଏ ତୋରାଣିକୁ ମୁଁ ଭଲ ଭାବରେ ଗୋଟେ ଦିନ ରଖିଦେଇଥିଲି ପୁରା। ଏମିତି ଗୋଟେ ଦିନ ରଖିବେ ନା, ବେଶୀ ସ୍ମେଲ୍ ହେବନି, ବାସ୍ନା ଗୋଟେ ଆସୁଥିବ, ସେମିତି ଭାବରେ କାଞ୍ଜିକି ନେବେ। ବେଶୀ ଦିନର ତୋରାଣି ରଖିଲେ ବିଲକୁଲ ଖାଇବାକୁ ଭଲ ଲାଗିନଥାଏ, ତାର ଗୋଟେ କଦର୍ଯ୍ୟ ଗନ୍ଧ ଆସିଥାଏ। ଏବେ ଏଇ ସଜ ପଖାଳ ଭଳିଆ, ମାନେ ଗୋଟେ ଦିନ ମୁଁ ରଖିଥିଲି, ସେଇ ପଖାଳକୁ ମୁଁ ଏଠି ପଖାଳିକି ତାପରେ ତା ତୋରାଣିଟା ମୁଁ ରଖିଥିଲି ଏଠି। ଏବେ ଭଲ ଭାବରେ ଟିକେ ଉଷୁମ ହେଇ ଆସିଲା ପରେ ମୁଁ ଏଠି ଯେତିକି ଟାଣ ପରିବା ଅଛି, ମୂଳା, ଅମୃତଭଣ୍ଡା, ବୋଇତାଳୁ ଏସବୁକୁ ପକାଇ ଦେଇଛି। ପକାଇ ଦେଇ ସାରିଲା ପରେ ଏଠି ଅଳ୍ପ ଲୁଣ ଆଉ ହଳଦୀ ପରିମାଣ ମୁତାବକ ପକାଇଛି। ଏବେ ଭଲ କରି ଫୁଟି ଆସିଲାଣି ଆମର ତୋରାଣି। ଏବେ କ'ଣ କରିବା ନା ଟିକେ ଭଲ ଭାବରେ ଗୋଳେଇ ଦେବା ଆଉ 5 ମିନିଟ୍ ପାଇଁ ତାକୁ ସିଝିବାକୁ ଦେବା। ତାପରେ ଏଠି ଆମେ ପରିବାକୁ ଏଡ଼୍ କରିବା। ଏଠି ଯେଉଁ କ୍ୟାପ୍ସିକମ୍ଟା କାଟିକି ରଖିଥିଲି, ଏ କ୍ୟାପ୍ସିକମ୍ ପକାଇଲେ ବହୁତ ଭଲ ବାସ୍ନା ଗୋଟେ ଆସିଥାଏ କାଞ୍ଜିରେ। ଏବେ ବାଇଗଣ ଆଉ ଶିମ୍ବ ଏସବୁକୁ ଟିକେ ନରମ ପରିବା, ଟମାଟର ଏସବୁ ପକାଇକି ଆମେ ପଛରେ ଏଡ଼୍ କରିବା। ଏଠି ଖଟା, ଏଠି ଦେଖିପାରୁଥିବେ, ପରିବା ବହୁତ ଭଲ ଭାବରେ ଆମର ସିଝି ଆସିଲାଣି। ଏବେ ଏଠି କ'ଣ କରିବା ନା ଭଲ ଭାବରେ ସିଝି ଦେଖି ସାରିଲେ ତାପରେ ଆମେ ଏଠି ଆମ୍ବୁଲକୁ ଏଡ଼୍ କରିବା। ଆମ୍ବୁଲ ଯଦି ଆଗରୁ ଆମେ ପକାଇ ଦେଇଥାନ୍ତେ, ତାହେଲେ ପରିବା ଭଲ ଭାବରେ ସିଝି ପାରିନଥାନ୍ତା। ପରିବା ସିଝି ଯାଇ ସାରିଲା ପରେ ହିଁ ଆମେ ଆମ୍ବୁଲକୁ ପକାଇବା। ତାପରେ ଏଠି ଅଳ୍ପ ମୂଳା ଶାଗକୁ ରଖିଥିଲି, ତାକୁ ମଧ୍ୟ ଏଠି ଏଡ଼୍ କରିଦେଇଛି। 5 ମିନିଟ୍ ଭାବ ସିଝିବାକୁ ଦେବା, ତାପରେ ଆମେ ଫୁଟଣ ଫୁଟେଇବା। ଏବେ ଗୋଟେ କରେଇରେ ନେଇଗଲେ ସୋରିଷ, କିଛି ଫୁଟଣ ଆଉ ଶୁଖିଲା ଲଙ୍କା, ତାକୁ ପକାଇଦେଲେ। ଗୋଟେ ମୁଠା ଭଳି ଆମେ ଏଠି ରସୁଣକୁ ଏଡ଼୍ କରିବା ଆଉ ଅଳ୍ପ କଡ଼ି ପତ୍ର ପକାଇବା। ଭଲ ଭାବରେ ଟିକେ ଭାଜିବା। ତାପରେ ଅଳ୍ପ ଟିକେ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇଲେ ତାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ କ'ଣ ପୁରା ଗରମ ଗରମ ଥିବା ସମୟରେ, ସେ ସମୟରେ ଆମେ କ'ଣ କରିବା ନା କାଞ୍ଜିକି ଏଡ଼୍ କରିବା, ଯାହାଦ୍ୱାରା ତାର ଫ୍ଲେଭର ବହୁତ ଭଲ ଆସିଥିବ। ସେ କରେଇଟା ମୋର ଛୋଟ ଥିଲା, ସେଥିଲାଗି ସେଥିରେ ପୁରା ନ ଢାଳିକି ତାପରେ ମୁଁ ଏଥିରେ ଏମିତି ଢାଳିଦେଲି। ତାପରେ ଅଳ୍ପ ଧନିଆ ପତ୍ର ପକାଇଦେବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଭାତ ସାଙ୍ଗରେ କୌଣସି ତରକାରୀ କିମ୍ବା ଡାଲିର ବିଲକୁଲ ଦରକାର ପଡ଼ିବନି। ଏ ତରକାରୀ, ଏ କାଞ୍ଜି ବହୁତ ହି ଟେଷ୍ଟି ହେଇଥାଏ। ଯଦି ଆପଣମାନେ ନିଶ୍ଚୟ କେବେ ଖାଇଥିବେ, ତାହେଲେ ୟାର ଫ୍ଲେଭର ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ଟେଷ୍ଟି ହେଇଥାଏ। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଆସିଥିବ, ଲାଗିଥିବ। ତେବେ ଯଦି ଭଲ ଲାଗିଥିବ, ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିନେବେ। ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଅନୁରୋଧ ରହିଲା, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଲାଇକ୍ କଲେ ମୋତେ କ'ଣ ନା ଗୋଟେ ମୋଟିଭେସନ୍ ମିଳିବ, ଯାହାଦ୍ୱାରା କି ଅନ୍ୟ ଅନ୍ୟ ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଅଲ୍ରେ ସେଟିଂ କରିବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ମୋର ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏତିକି ରହିଲି, ଜୟ ଜଗନ୍ନାଥ।